ଉପାନ୍ତରୁ ଉପକୂଳ ନଜର ଯୋଉଠିକି ଯାଉଛି, ଗାଁ ଗାଁରେ ନଜର ପଡୁଛି ଛୋଟ ଛୋଟ ପିଲାଙ୍କ ଉପରେ, କୁନି କୁନି ଶିଶୁଙ୍କ ଉପରେ, ସେଇଠି ସେ ଚେହେରା ତଳେ ଅପପୁଷ୍ଟି ଜଳ ଜଳ ହେଇ ଦିଶୁଛି। କାରଣ ତଥ୍ୟ ସରକାରୀ ଭାବେ ଯୋଉଠି ପାଖାପାଖି 1,98,620 ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି। ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ସରକାରଙ୍କ ପାଖରେ ଇଏ କେତେ ବଡ଼ ଚ୍ୟାଲେଞ୍ଜ। ଆମ ସହିତ ଆଲୋଚନା କରିବା ପାଇଁ ରାଜେନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟିର ସ୍ପୋକ୍ସ ପର୍ସନ, ଆମ ସହିତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଯୋଡ଼ି ହେଉଛନ୍ତି ଏବଂ ନ୍ୟୁଟ୍ରିସନ ମ୍ୟାନ୍ ବସନ୍ତ କର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି, କିନ୍ତୁ ପ୍ରଥମେ ମୁଁ ରାଜେନ୍ଦ୍ର ପଣ୍ଡାଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଆଜି ଆଲୋଚନାର ବିଷୟବସ୍ତୁ କି ଅନାହାର ପରେ ଅପପୁଷ୍ଟି ଦାୟୀ କିଏ? ଦାୟୀ କିଏ ଆମେ ଏଇଥିପାଇଁ ପଚାରୁଛୁ କି 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିବା ବିଜୁ ଜନତା ଦଳକୁ ଆମେ ଦାୟୀ କରିବୁ ନା 2 ମାସ ତଳେ ଶାସନ କ୍ଷମତା ନିଜ ହାତକୁ ନେଇଥିବା ଭାରତୀୟ ଜନତା ପାର୍ଟିକୁ ଆମେ ଦାୟୀ କରିବୁ, ଯେତେବେଳେ 98,620 ଶିଶୁ 2024-25 ଆର୍ଥିକ ବର୍ଷରେ ଅପପୁଷ୍ଟିର ଶିକାର ହେଇଥିବା ଆଜି ଉପମୁଖ୍ୟମନ୍ତ୍ରୀ ନିଜର ଉତ୍ତରରେ ବିଧାନସଭାରେ ରଖିଛନ୍ତି?
ଆଜିର ବିଷୟବସ୍ତୁ ହେଲା ଅନାହାର ପରେ ଅପପୁଷ୍ଟି, ଦାୟୀ କିଏ? ଦାୟୀ କିଏ ସାରା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ଓଡ଼ିଶାବାସୀ ବିଚାର କରିଛନ୍ତି। ଯାହା ପାଇଁ, ଯେଉଁ ସରକାର ପାଇଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି, ଅପପୁଷ୍ଟିର ସମସ୍ୟା ଏବଂ ରକ୍ତହୀନତାର ସମସ୍ୟା ସୃଷ୍ଟି ହେଇଛି, ଓଡ଼ିଶାବାସୀ ଜାଣିଥିଲେ ଏବଂ ଯେଉଁଥିପାଇଁ ଗତ ସରକାରଙ୍କୁ ଏ ରାଜ୍ୟରୁ, 24 ବର୍ଷର ସରକାରକୁ ଏ ରାଜ୍ୟରୁ ବିତାଡ଼ିତ କରିଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ଏଇ ଯେଉଁ କଳଙ୍କ, ଅପପୁଷ୍ଟ କଳଙ୍କ ଆଜି ଓଡ଼ିଶାରେ ଲାଗିଛି, ସେଥିପାଇଁ ଗତ ସରକାରଙ୍କର ଅପାରଗତା ହିଁ ଦାୟୀ। କାରଣ ଆପଣ ଦେଖିଥିବେ ଯେଉଁଭଳି ଭାବରେ 2016 ମସିହାରେ, ମୁଁ ଖାଲି ଗୋଟେ କଥା କହୁଛି, କିଭଳି ଭାବରେ ଏ ସରକାର 2.5 ଦଶନ୍ଧି ଧରି ଶାସନ କରିଥିଲେ। ନଗଡ଼ା କ୍ଷେତ୍ରରେ ଆପଣ ଦେଖିଥିବେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ସାଜିଥିଲା ଏବଂ ଓଡ଼ିଶାକୁ ସାରା ବିଶ୍ୱରେ ଅପମାନିତ ହେବାକୁ ପଡ଼ିଥିଲା ଗତ ସରକାର ପାଇଁ, ଯେଉଁଟାକି 19 ଜଣ ଶିଶୁଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଏବଂ ତାପରେ ବି 16ରୁ 24 ବର୍ଷ ଏମାନେ ରହିଲେ। ଏବେ ବି ଚାଲନ୍ତୁ ନଗଡ଼ା, ଯେଉଁ ସମସ୍ୟା ଥିଲା ସେ ସମସ୍ୟାର ସେମାନେ ସମାଧାନ ମଧ୍ୟ କରିପାରିଲେ ନାହିଁ। ଆପଣଙ୍କୁ କହିଦେବାକୁ ଚାହୁଁଛି ଖାଲି, ଆମର ହେଉଛି ଆଦିବାସୀ ଅଞ୍ଚଳରେ ଖଣିଜ ପ୍ରାକୃତିକ ସମ୍ପଦ ଭରି ରହିଛି, ଯେଉଁଟାକି ଆମେ ସବୁଠୁ ଅଧିକ ରାଜସ୍ୱ ପାଉଛେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ଗତ ସରକାରରେ ଯେଉଁ ଧନୀ ମାଟିରେ ଆମର ଅମୂଲ୍ୟ ସମ୍ପଦ ଶିଶୁମାନେ ସବୁଠୁ ଗରିବ, ଅବହେଳିତ ଏବଂ ଅତ୍ୟାଚାର ହେଉଥିଲେ ମଧ୍ୟ ଏ ସରକାରରେ, ଯାହା ତ ପାଇଁ ଏ ସମସ୍ୟା ଆଜି ସୃଷ୍ଟି ହେଇଛି। ଏବଂ ଯେଉଁ ସରକାର, କେନ୍ଦ୍ର ସରକାର, ମୁଁ ଆପଣମାନଙ୍କୁ କହିଦେଉଛି, 2014 ମସିହାରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଲେ ବିଜେପି ସରକାର ଦିଲ୍ଲୀରେ, ତା ପରଠୁ ଆପଣ ଦେଖିବେ କେଉଁଭଳି ଭାବରେ ଏଇ ଅପପୁଷ୍ଟି ଏବଂ ରକ୍ତହୀନତା ଏବଂ ମାଆମାନଙ୍କର ସୁସ୍ଥ ରଖିବା ପାଇଁ ପ୍ରଚୁର ଅର୍ଥ ଏମାନେ ରାଜ୍ୟ ସରକାରକୁ ଆମ ସରକାର ସେଠୁ ପଠାଇଥିଲେ। କିନ୍ତୁ ଏମାନେ ସେ ଅର୍ଥକୁ ହରିଲୁଟ କଲେ ଏବଂ ତାର ମଧ୍ୟ ଆମର ଯାହା ଡାଟା 60% ଖର୍ଚ୍ଚ କଲେ ଏବଂ 40% ଖର୍ଚ୍ଚ ନ କରି ସେ ଅର୍ଥ ଫେରିଗଲା। ତେଣୁ ଆପଣ ବିଚାର କରନ୍ତୁ, ଏଥିପାଇଁ ଦାୟୀ କିଏ? ଆମ ସରକାର ମାତ୍ର 80-90 ଦିନର ସରକାର, ଆମେ ତ ରାତାଦିନ କରିପାରିବୁନି। ତେଣୁ ଏଇ ଯେଉଁ ପ୍ରଶ୍ନ ଆପଣ ରଖିଛନ୍ତି, ତା ପାଇଁ ଓଡ଼ିଶାବାସୀ ଜାଣିଛନ୍ତି ଯେଉଁଥିପାଇଁ ତାଙ୍କୁ ଏ ରାଜ୍ୟରୁ ବିତାଡ଼ିତ କରିଥିଲେ। ଏବଂ ଏଇ ଯେଉଁ କଳଙ୍କ ଲାଗିଛି, ଆପଣ ମୁଁ କହିଦେବାକୁ ଯାଉଛି, ଏଇ ଯେଉଁ କଳଙ୍କ ଲାଗିଛି, ଏ କଳଙ୍କକୁ ପୋଛିବା ପାଇଁ ଆଜି ରାଜ୍ୟରେ ମୋହନ ସରକାର ଆଜି ମିଶନ ମୋଡରେ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଏ ସମସ୍ୟାର ଦେଖିବେ ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ହେବ ଏବଂ ଅପପୁଷ୍ଟି ରକ୍ତହୀନତାରେ ଓଡ଼ିଶାରେ ଯେଉଁ ବଦନାମ ହେଇଛି, ନିଶ୍ଚିତ ଭାବରେ ଗୋଟେ ସୁନାମ ଅର୍ଜନ କରିବ।
ଠିକ ଅଛି, ମୁଁ ତୁମ୍ବନାଥ ପଣ୍ଡାଙ୍କ ପାଖକୁ ଆସିବି। ତୁମ୍ବନାଥ ବାବୁ, ନଗଡ଼ାର କଳଙ୍କ ବିଜୁ ଜନତା ଦଳର ସରକାର ଉପରେ ସେ ସମୟରେ ଲାଗିଥିଲା, ଏବେ ଅପପୁଷ୍ଟିର କଳଙ୍କ ବି ଆପଣଙ୍କ ମୁଣ୍ଡକୁ ଯାଉଛି, କାରଣ ଆପଣ 24 ବର୍ଷ ଧରି ଶାସନ କ୍ଷମତାରେ ଥିଲେ। ଏମାନେ ତ ମାତ୍ର 100 ଦିନ, ପାଖାପାଖି 100 ଦିନ ହବ, 90-100 ଦିନ ହବ ସେମାନେ ଆସିଛନ୍ତି ସରକାରକୁ। ସମୟ ଲାଗିବ ଏସବୁ ଜିନିଷକୁ ବ୍ୟବସ୍ଥିତ କରିବା ପାଇଁ, ଅପପୁଷ୍ଟି ହଟେଇବା ପାଇଁ, ଅନାହାର ହଟେଇବା ପାଇଁ ସମୟ ଲାଗିବ। ତ ଦାୟୀ ଆପଣମାନେ ନା ଆଉ କାହାକୁ ଦାୟୀ କରିବେ ଆପଣ?
ନାଇଁ, ପ୍ରଶ୍ନଟା ଯାହା ଆପଣ ଯେଉଁ ଭଳିଆ ଭାବେ ପଚାରୁଛନ୍ତି, ତା ଭିତରେ ଉତ୍ତରଟା ବି ଆପଣଙ୍କ କଥାଟା ମୋ ମୁହଁରେ ଶୁଣିବା ପାଇଁ ଆପଣ ଉଦ୍ୟମ କରନ୍ତୁ ନାହିଁ। ମୁଁ ତଥ୍ୟ ଦେବି କିଛି। ଆଜି ଗୁଜୁରାଟରେ ଗଲା ବଜେଟ୍ ସେସନରେ ଗୁଜୁରାଟର ହେଲ୍ଥ ମିନିଷ୍ଟରଙ୍କର ବକ୍ତବ୍ୟ କ'ଣ, ଆମ ରାଜ୍ୟରେ ବିଧାନସଭାରେ ଆଜି ମନ୍ତ୍ରୀଙ୍କର ବକ୍ତବ୍ୟ କ'ଣ? ସେଠି କହୁଛନ୍ତି, ଯେହେତୁ ଗୁଜୁରାଟ ସାରା ଦେଶରେ ମାଲନ୍ୟୁଟ୍ରିସନରେ ସବୁଠୁ ଖରାପ ସ୍ଥିତିରେ ଅଛି, ଦଳମତ ନିର୍ବିଶେଷରେ ସମସ୍ତେ ଆସନ୍ତୁ ମିଶିକି କାମ କରିବା ଏବଂ ମାଲନ୍ୟୁଟ୍ରିସନ ଯେଉଁ ଭଳିଆ ଆମକୁ କଳଙ୍କ ଲାଗିଛି ସାରା ଦେଶରେ, ଗୁଜୁରାଟକୁ ତାଠୁ ଉପରକୁ ଆଣିବା। ଏ ହେଉଛି ଗୁଜୁରାଟର ଋଷିକେଶ ପଟେଲ ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ବକ୍ତବ୍ୟ ଗଲା ବିଧାନସଭାରେ। ଆମ ରାଜ୍ୟର ମନ୍ତ୍ରୀ କ'ଣ କହୁଛନ୍ତି? ଯେହେତୁ ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି ଆହୁରି, ବିଧାନସଭା ଭିତରେ ଏବେ ବି ତାଙ୍କର ମାନସିକତା ଅଛି, ଆହୁରି ବିରୋଧୀ ଦଳରେ ଅଛନ୍ତି, ସରକାରକୁ ଆସିଲେଣି ବୋଲି ଭାବି ପାରୁନାହାନ୍ତି ନିଜକୁ ନିଜେ। ତେଣୁ ଯେଉଁ ଭଳିଆ ତଥ୍ୟ ଅଛି, ତାକୁ ନ ଦେଖେଇକି ଲୋକଙ୍କ ମନରେ ଗୋଟେ ଧାରଣା ଦେଉଛନ୍ତି 24 ବର୍ଷ ସରକାର, 24 ବର୍ଷ ସରକାର।
ନାଇଁ, 98 ଲକ୍ଷ 620, 98 ଲକ୍ଷ, କ୍ଷମା କରିବେ, 98,600, ନାଇଁ, correct me if I'm wrong, correct me if I'm wrong।
ଆପଣ ତଥ୍ୟ ଦେଖିବେ, ମୁଁ ଆପଣଙ୍କୁ କିଛି ତଥ୍ୟ ଦଉଛି, କେନ୍ଦ୍ର ସରକାରଙ୍କ ତଥ୍ୟ, କେନ୍ଦ୍ର ସରକାର ଯେଉଁ ତଥ୍ୟ ଦେଇଛନ୍ତି ମୁଁ ଆପଣଙ୍କୁ କହୁଛି।
ବିଧାନସଭାରେ ଆଜି ଉପମୁଖ୍ୟମନ୍ତ୍ରୀ କହିଲେ 98,620 ଶିଶୁ ଅପପୁଷ୍ଟିର ଶିକାର ହେଇଛନ୍ତି 2024-25 ଆର୍ଥିକ ବର୍ଷରେ। ଏ ତଥ୍ୟ ଭୁଲ?
ଏ ତଥ୍ୟ ଯାହା ବିଧାନସଭାରେ ଦେଇଛନ୍ତି ସେ କୋଉଠୁ ଆଣିଲେ ମୁଁ ତ ସେଟା ବର୍ତ୍ତମାନ ତା ଉପରେ କମେଣ୍ଟ ଦେଇପାରିବିନି, କିନ୍ତୁ ଆପଣଙ୍କୁ କହୁଛି ମାଲନ୍ୟୁଟ୍ରିସନ, ରିଡକ୍ସନ ଅଫ୍ ଏନିମିକ୍, ସାରା ଦେଶରେ mother maternal mortality rate, infant mortality rate ରିଡକ୍ସନରେ number 1 ହେଉଛି ଓଡ଼ିଶା। ଏବଂ ଯେଉଁ ଭଳିଆ କାମ କରିଛନ୍ତି ଆଜ୍ଞା କେନ୍ଦ୍ର ସରକାରଙ୍କ, ଆଜି ଏମାନଙ୍କ ସ୍ୱର ବଦଳି ଯାଉଛି। କେନ୍ଦ୍ର ସରକାର ନୀତି ଆୟୋଗ ବାରମ୍ବାର କମେଣ୍ଡେବଲ ଯେଉଁ ଜବ୍ କରିଛି ଓଡ଼ିଶା ହେଲ୍ଥ ସେକ୍ଟରରେ, ବିଶେଷ କରି ମାଲ ନ୍ୟୁଟ୍ରିସନରେ। ଆଜ୍ଞା ଆମେ କେଉଁ ସ୍ତରରେ ଥିଲୁ? ଆପଣ କହୁଛନ୍ତି ଅନାହାର ପରେ ଅପପୁଷ୍ଟି। ୟେସ୍, ଆମର ଅନାହାର ଥିଲା, ପେଟ ବିକଳରେ ମା ଛୁଆକୁ ବିକ୍ରି କରୁଥିଲା କଳାହାଣ୍ଡିରେ, ଏଇଟା ସାରା ବିଶ୍ୱରେ ଅପନିନ୍ଦା ଅପଯଶ ଆସିଥିଲା ଆମ ରାଜ୍ୟକୁ। କିନ୍ତୁ ତା ପରଠୁ ଦେଖନ୍ତୁ 2000 ମସିହାଠୁ ଲଗାତାର ଭାବେ ଗୋଟେ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ଲାଗି ଆଜି ସାରା ଦେଶରେ ଆମେ କୋଉ କୋଉ ସେକ୍ଟରରେ ଆମେ ବହୁତ ବଡ଼ ବଡ଼ ରାଜ୍ୟକୁ ପଛରେ ପକେଇକି ଆମେ ଆଗକୁ ଯାଇଛୁ। ଯଦି ଆମେ ନିଜକୁ ନିଜେ ନିନ୍ଦା କରିବା, ଓଡ଼ିଶାକୁ ଜାତୀୟ ଦରବାରରେ ନିନ୍ଦା କଲେ ଆମକୁ ଖୁସି ଲାଗିବ, ସେ ଅଭ୍ୟାସଟା ଅନ୍ତତଃ ପକ୍ଷେ ବର୍ତ୍ତମାନ ବନ୍ଦ କରନ୍ତୁ।
ନାଇଁ, ଯଦି ଆପଣ 24 ବର୍ଷ, ନା, ତୁମନାଥ ବାବୁ, ଯଦି 24 ବର୍ଷ ଧରି ଆପଣ ଶାସନ କରିକି, ଯଦି 24 ବର୍ଷ ଆପଣ ଶାସନ କରିଛନ୍ତି, ତାହେଲେ ଦୋଷ ତ ଆପଣଙ୍କ ମୁଣ୍ଡକୁ ଆସିବ ନା, ଆପଣଙ୍କ ଏଥିରୁ ଫାଙ୍କି ଦେବେ ନାଇଁ।
ନାଇଁ, ବର୍ତ୍ତମାନ ବନ୍ଦ କରନ୍ତୁ, କାହିଁକି ନା ସରକାରକୁ ଆପଣ ଆସିଲେଣି, ଆପଣ ସରକାରକୁ ଆସିଲେଣି, ସରକାରକୁ ଆସିଲା ପରେ ଗୋଟେ ରାଜ୍ୟ ସରକାରଙ୍କୁ ଆଉ ଅପଯଶ ଆଣନ୍ତୁନି। ମୁଁ ଆପଣଙ୍କୁ କହୁଛି ଷ୍ଟଣ୍ଟିଂରେ, ମୁଁ ଆପଣଙ୍କୁ ତଥ୍ୟ ଦଉଛି, ଷ୍ଟଣ୍ଟିଂରେ ସାରା ଦେଶରେ ବିଲୋ 5 ଇୟର୍ସରେ ନ୍ୟାସନାଲ ଆଭରେଜ ହେଉଛି 35.5%।
ଠିକ ଅଛି, ଠିକ ଅଛି, ଆପଣ କରିଛନ୍ତି, ଆପଣ କରିଛନ୍ତି, କିନ୍ତୁ ଇଏ ଷ୍ଟାଟିଷ୍ଟିକ୍ସର ଦାୟିତ୍ୱ କିଏ ନବ ମୁଣ୍ଡକୁ? ଆପଣ ନେବେ ନା ଭାରତୀୟ ଜନତା ପାର୍ଟି ନବ?
ଯେହେତୁ ଆମେ କାମ କରିଥିଲୁ ଆଜ୍ଞା, ଉତ୍ତରାଧିକାରୀ ସୂତ୍ରରେ ରାଜସ୍ୱ ମନ୍ତ୍ରୀ କହିପାରୁଛନ୍ତି, ରାଜସ୍ୱ ମନ୍ତ୍ରୀ କହିପାରୁଛନ୍ତି ଆମେ ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଲୁ ଆପଣଙ୍କର ଏତେ ପୋଷ୍ଟ ଖାଲି ଅଛି ବୋଲି।
2 ମାସ ଧରି ଆସିଥିବା ସରକାର ନବ ନା 24 ବର୍ଷର ସରକାର ନେବେ?
ରାଜସ୍ୱ ମନ୍ତ୍ରୀ, କେନ୍ଦ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମସ୍ତେ କହିବା କଥା ଉତ୍ତରାଧିକାରୀ ସୂତ୍ରରେ କ'ଣ କ'ଣ ପାଇଛୁ, କୋଉ ସ୍ତରରୁ କୋଉ ସ୍ତରକୁ ଓଡ଼ିଶାକୁ ଆଣି ପହଞ୍ଚା ଯାଇଛି। ଆଜି ଯଦି ଦେଖିବେ ଆପଣ ଷ୍ଟଣ୍ଟିଂରେ ନ୍ୟାସନାଲ ଆଭରେଜ ହେଉଛି 35.5%, ଓଡ଼ିଶାର ହେଉଛି 29.7%। ଆମେ ଖରାପ ସ୍ଥିତିରେ ଅଛୁ ଷ୍ଟଣ୍ଟିଂରେ। ଆପଣ ୱେଷ୍ଟିଂରେ ଦେଖିବେ 16.8%, ନ୍ୟାସନାଲ ଆଭରେଜ ହେଉଛି 19.3%, 21% ଏମ୍ପିରେ, 19.5% ୟୁପିରେ। ଆପଣ ବଡ଼ ବଡ଼ ରାଜ୍ୟଠୁ ଆମେ ଭଲ ସ୍ଥିତିରେ ଅଛୁ ଆଜ୍ଞା।
ଠିକ ଅଛି,
ଖାଲି ଗୋଟେ ରାଜ୍ୟକୁ ନିନ୍ଦା କରିବା ଆଜ୍ଞା, ବିରୋଧୀ ଦଳରେ ଆଉ ନାହାନ୍ତି, ରାଜ୍ୟକୁ ନିନ୍ଦା ଦିଅନ୍ତୁନି। ଠିକ୍ ଅଛି, ଆମେ କିଛି କରିନଥିଲୁ, କରିବାର ସମୟ ଆସିଛି, କରନ୍ତୁ।
ଓକେ
ପ୍ରତ୍ୟେକ ଦିନ ଆପଣ କହୁଛନ୍ତି ଯେ କିଛି କରିନଥିଲେ, କିଛି କରିନଥିଲେ, ଏଇ କଥା ନେଇ ଲୋକଙ୍କ ପାଖକୁ ଯିବେ, ଯାହା କହିଥିଲେ ତାହା କରି ଦେଖାନ୍ତୁ ନା।
ସାର୍, ଯାହା ତଥ୍ୟ ମିଳୁଛି ତାକୁ ନେଇକି ତ କହିବେ ନା ଆପଣଙ୍କୁ।
ଯାହା ତଥ୍ୟ ମିଳୁଛି, ଆପଣଙ୍କ ତଥ୍ୟ ଭୁଲ କି ଠିକ ମୁଁ କହୁନି, କିନ୍ତୁ କେନ୍ଦ୍ର ସରକାରଙ୍କ ତଥ୍ୟ ହେଉଛି ଓଡ଼ିଶା ଭଲ ସ୍ଥିତିରେ ଅଛି।
ଠିକ ଅଛି, ମୁଁ ଆସିବି। ବସନ୍ତ ସାର୍ ଅଛନ୍ତି। ଓକେ, ବସନ୍ତ ସାର୍ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା।
ନ୍ୟୁଟ୍ରିସନ ଏକ୍ସପର୍ଟ ଅଛନ୍ତି, ପଚାରି ପାରିବେ।
ଠିକ ଅଛି, ମୁଁ ବସନ୍ତଙ୍କ ପାଖକୁ ଯିବି। ବସନ୍ତ ବାବୁ, ପ୍ରତିକ୍ରିୟା ରଖନ୍ତୁ କି 2024-25 ବର୍ଷରେ ଯଦି 98,620 ଶିଶୁ ଏବେ ବି ଅପପୁଷ୍ଟିର ଶିକାର ହେଉଛନ୍ତି ଓଡ଼ିଶାରେ, ଯୋଉଠି ନଗଡ଼ାକୁ ନେଇକି କିଛି ବର୍ଷ ପୂର୍ବରୁ ଆମେ ଏତେ ପୁରା ଜାତୀୟ ଗଣମାଧ୍ୟମରେ ୟାକୁ ନେଇକି ଚର୍ଚ୍ଚା କରାଗଲା କି କୋଉ ସ୍ଥିତିରେ ଓଡ଼ିଶା ରହିଛି, ତାପରେ ବି ଯଦି 2024-25 ବର୍ଷରେ ଆମେ ଏବେ ବି ତଥ୍ୟ ଦେବୁ କି ପାଖାପାଖି 1 ଲକ୍ଷ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି, ତାହେଲେ ଆମେ କାହାକୁ ଦାୟୀ କରିବା? ଏଠି ତ ଦୋଷ ନେବା ପାଇଁ କେହି ରାଜି ହିଁ ନାହାନ୍ତି।
ଆକ୍ଚୁଆଲି ଏହା ଏକ ଭଲ ଆଲୋଚନା ଆପଣ କରିପାରୁଛନ୍ତି ଆପଣଙ୍କର କନକ ନ୍ୟୁଜ୍ ମାଧ୍ୟମରେ। ମୁଁ ବିଭିନ୍ନ ଦେଶ ଏବଂ ବିଭିନ୍ନ ଦେଶରେ ବି କାମ କରିଛି, ଭାରତରେ କାମ କରିଛି, କିନ୍ତୁ ଜେନେରାଲି ନ୍ୟୁଟ୍ରିସନ୍ ଉପରେ ଡିସ୍କସନ୍ ହୁଏ ନା। ଏଇଟା ଆପଣ କରିଛନ୍ତି, ବଡ଼ ସ୍ୱାଗତ ଯୋଗ୍ୟ। ଦାୟୀ ତ ସରକାର ନିଶ୍ଚିତ ହେବେ ଏଥିପାଇଁ। ତା ଛଡ଼ା ଦାୟୀ ନିଶ୍ଚିତ ମାନେ ଜନସଚେତନତାର ଅଭାବ, ବିଭିନ୍ନ ଭ୍ରାନ୍ତି ଯେଉଁଟା ବହୁତ ବର୍ଷ ଧରି ରହିଆସିଛି, ସେଇଟା ବି ଗୋଟେ କାରଣ। ଏବଂ ଯେଉଁ ବଜାରୀକରଣ, ମାର୍କେଟରେ ଏବେ ସଲ୍ଟ, ସୁଗାର, ଫ୍ୟାଟ୍ର ଅଧିକ ରେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ପ୍ରଡ଼କ୍ଟ ମିଳୁଛି, ସିଏ ବି ଏକ ପ୍ରକାର ଦାୟୀ। ଫୁଡ୍ ସେଫ୍ଟି ବି ଆଉ ଗୋଟେ ଦାୟୀ। ସେ ଦାୟୀର ଲିଷ୍ଟ ଦେଖିଲେ 1, 2, 3, 4, 5 ବହୁତ ଗୁଡ଼ିଏ କାରଣ ହେବ। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, ଯେଉଁଟା ଆପଣ କହୁଥିଲେ ଷ୍ଟଣ୍ଟିଂ ଉପରେ। ଷ୍ଟଣ୍ଟିଂ ଉପରେ ଓଡ଼ିଶାରେ ଯେଉଁଟା ନ୍ୟାସନାଲ୍ ଫ୍ୟାମିଲି ହେଲ୍ଥ ସର୍ଭେ, ଯେଉଁଟା ଉଚ୍ଚା କମ୍, ଆଉ ସେଟା ଷ୍ଟଣ୍ଟିଂ ହେବାର କାରଣ ହେଉଛି କ୍ରୋନିକ୍ ମାଲନ୍ୟୁଟ୍ରିସନ୍, ମାନେ ବହୁତ ବର୍ଷ ଧରି ମାଲନ୍ୟୁଟ୍ରିସନ୍ ବା ଫୁଡ୍ ଇନସିକ୍ୟୁରିଟି ହେଲେ ଷ୍ଟଣ୍ଟିଂ ହୁଏ। ଆଉ ଷ୍ଟଣ୍ଟିଂ ହେବା ଦ୍ୱାରା ପ୍ରଡକ୍ଟିଭିଟି, ଉତ୍ପାଦନ କ୍ଷମତା କମିଯାଏ, ଆଉ ଯେଉଁ ପିଲାଟା ଷ୍ଟଣ୍ଟେଡ୍ ହୁଏ ତାର ମାନସିକ ବିକାଶ ବି କମିଯାଏ। ସାଉଥ କୋରିଆରେ ଷ୍ଟଣ୍ଟିଂ ହେଉଛି 1.7%, କିନ୍ତୁ ଓଡ଼ିଶାରେ 31%, ଓଡ଼ିଶା ଆଦିବାସୀଙ୍କ କ୍ଷେତ୍ରରେ 42%, ରାୟଗଡ଼ାରେ 43.6%। ତେଣୁ କୌଣସି ପରିସ୍ଥିତିରେ ଆମେ କାହାକୁ ବ୍ଲେମ୍ କରିବା ତ ସେ ଆଉ ଗୋଟେ କଥା।
କୌଣସି ପରିସ୍ଥିତିରେ ଆମେ ମାଲନ୍ୟୁଟ୍ରିସନ୍ ବା ପୁଷ୍ଟିହୀନତାକୁ ସହ୍ୟ କରିବା କଥା ନୁହେଁ। ଏହା ଏକ ନ୍ୟାସନାଲ ସେମ୍ ବା ଗୋଟେ କଳଙ୍କ ଡେଫିନାଇଟଲି। ଏହା କେବଳ ଓଡ଼ିଶା ନୁହେଁ, ଭାରତର ପ୍ରଗତି ପାଇଁ ବାଧା ଦିଏ। ଗ୍ରୋଥ୍, ପ୍ରଡକ୍ଟିଭିଟି ଏବଂ ହ୍ୟୁମାନ୍ ଏବଂ IQ, ଯେଉଁଟା ମେଧା ଶକ୍ତି ବି କମେଇ ଦିଏ। ଆମର ଯଦି ମେଧା ଶକ୍ତି କମିଗଲା, ସେ ପିଲାଟି ବିଭିନ୍ନ ପ୍ରକାରର ଅଙ୍କରେ ଫେଲ୍ ହୁଏ, ଇଂରାଜୀରେ ଫେଲ୍ ହୁଏ, ଆମେ ଅଲିମ୍ପିକ୍ ପ୍ଲେୟାର ପାଉନା। ତେଣୁ ତାର ବହୁତ ଗୁଡ଼ିଏ ମାନେ ଇମ୍ପ୍ଲିକେସନ୍ସ ଅଛି। ତେଣୁ ମୋ କହିବା କଥା, ଆମେ ସମ୍ମିଳିତ ଭାବରେ ନେଇ ମାଲନ୍ୟୁଟ୍ରିସନ୍ ଉପରେ କାମ କରିବା କଥା। ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ 2018 ମସିହାରେ ପୋଷଣ ଅଭିଯାନ ଆରମ୍ଭ କଲେ। ପୋଷଣ ଅଭିଯାନରେ ବିଭିନ୍ନ ଟାର୍ଗେଟ ଆସିଲା। ଆନେମିଆ 3% କମିବ, ଷ୍ଟଣ୍ଟିଂ 2% କମିବ। କିନ୍ତୁ ଓଡ଼ିଶାରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେଉଁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 5ରେ ଏବଂ 4-5 ମଧ୍ୟରେ ଆମର କମିବା ପରିବର୍ତ୍ତେ ଆନେମିଆରେ ଓଡ଼ିଶାରେ ଆନେମିଆ ବଢ଼ିଗଲା ଏବଂ ଓବେସିଟି ଏବଂ ଓଭରୱେଟ୍ ବି ବଢ଼ିଗଲା। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଓଡ଼ିଶାରେ ଡବଲ ବର୍ଡନ ମାଲନ୍ୟୁଟ୍ରିସନ୍। ଭାରତରେ ବି ଡବଲ ବର୍ଡନ, ଓଡ଼ିଶାରେ ବି ଡବଲ ବର୍ଡନ। ଡବଲ ବର୍ଡନ ମାନେ ଅଣ୍ଡର ନ୍ୟୁଟ୍ରିସନ୍ ଅଛି ଏବଂ ମୋଟାପା ବି ବଢ଼ିଛି। ଆପଣ ଏଇ ଖୋର୍ଦ୍ଧା ଜିଲ୍ଲାରେ ମହିଳା ମୋଟାପା ହେଉଛନ୍ତି 39%। ଆଭରେ ଓଡ଼ିଶାରେ ମୋଟାପା, ମହିଳାମାନେ ମୋଟା ଅଛନ୍ତି 23% ଏବଂ ଆଦିବାସୀମାନେ ବି ମୋଟାପା ହେଲେଣି ଆଦିବାସୀ ମହିଳାର କ୍ଷେତ୍ରରେ, ଯେଉଁଟାକି ମାନେ କହୁଛି ନିଶ୍ଚିତ କୋଉଠି ନା କୋଉଠି ଆମର ଖାଦ୍ୟ ବା ସୁଷମ ଖାଦ୍ୟ ଦେବାରେ ନିଶ୍ଚିତ ଭାବରେ ଗଣ୍ଡଗୋଳିଆ ହେଇଛି।
ସାର୍, ମୁଁ ଆସିବି, ସବୁ ଦିଗକୁ ନେଇ ଆଲୋଚନା କରିବା। ସୁଷମ ଖାଦ୍ୟ କଥା କୁହନ୍ତୁ କିମ୍ବା ଆବଶ୍ୟକୀୟ ଯୋଉ ଆମର inability to access nutritious food, ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଆଜିର ଏ ତଥ୍ୟ ଯେତେବେଳେ ଯାହାକୁ ନେଇକି ଆମେ ଆଲୋଚନା କରୁଛୁ।